ହଁ, ଲାଗିଛି। ବେଡ଼ରୁମ୍ରେ ବି ସିସି କ୍ୟାମେରା ଲାଗିଛି। ନାଇଁ, ସେ ମୋତେ ସେଇଠି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା। ମୋର ବିଜେପିର ହ୍ୟାଣ୍ଡ ଅଛି, ତୁ ଯଦି ଏମିତି ହବୁ ତାହେଲେ ସେ ପିଲାକୁ ମୁଁ ଫସେଇଦେବି, ଇଏ କରିବି, କାହିଁ କହନ୍ତି। ତାହେଲେ HDFC ଲାଇଫ୍ରେ ଜବ୍ କରୁଛି। ମୋ ନାଁ ବନ୍ଦନା ଶତପଥୀ। ମୋ ଘର ହେଉଛି ତାଲଚେର। ମୁଁ ଗୋଟେ ଜଣକୁ ମୁଁ ଭଲ ପାଉଥିଲି। ମୁଁ ଘରେ କହିଲି କି ମୁଁ ତାଙ୍କୁ ଭଲ ପାଉଛି। ତ ମୋ ଘରେ କହିଲେ କି ଆକ୍ଚୁଆଲି ମୋର ଶତପଥୀ ବ୍ରାହ୍ମଣ ଆଉ ତାଙ୍କର ହେଉଛି ଖଣ୍ଡାୟତ। ତ ମୋ ଘରେ କାଷ୍ଟକୁ ନେଇକି ବହୁତ ପ୍ରୋବ୍ଲେମ୍ କଲେ। ତାପରେ ମୁଁ ଜବ୍ କରୁଥିଲି। ମୁଁ ଜବ୍ କରୁଥିଲି, ମୁଁ ତ ଠିକ୍ଠାକ୍ ଥିଲି, ମୋର ତ କିଛି ପ୍ରୋବ୍ଲେମ୍ ନଥିଲା କି ମୋତେ ରିହାବ ସେଣ୍ଟରକୁ ନେଇକି ଛାଡ଼ିବେ ବୋଲି। ତ ମୋତେ କ'ଣ କଲେ, ଦିନେ ମୋତେ ଫୋନ୍ କଲେ ମୋ ମା ସନ୍ଧ୍ୟାରାଣୀ ଶତପଥୀ ଆଉ ମୋ ଭଉଣୀ ମୀନାକ୍ଷୀ ଶତପଥୀ ଆଉ ଦେବାଶିଷ ଶତପଥୀ। ମତଲବ ମୋ ମୀନାକ୍ଷୀ ଶତପଥୀ ଯିଏ, ସିଏ ମୋତେ ରିହାବ ସେଣ୍ଟରରେ ପ୍ଲାନ୍ କଲେ ମୋତେ ଛାଡ଼ିବେ ବୋଲି, ମୁଁ ସେ ପିଲାଠୁ ମାନେ ପୁରା ଅଲଗା ହେଇଯିବି ବୋଲି। ତ ମୋ ମମି ଫୋନ୍ କଲେ ମୋତେ, କହିଲେ କି ଆଉ ତମେ ବାପାଙ୍କର ଆଖି ଅପରେସନ୍ ହେବ, ଆଉ ତମେ ଆସ। ପଟିଆରେ ମୁଁ ରହୁଥିଲି। ତ ସେ ମୋତେ କହିଲେ କି ଆଖି ଅପରେସନ୍ ଆସ। ତ ମୁଁ କହିଲି କି ହଉ ଠିକ୍ ଅଛି, ଆଖି ଅପରେସନ୍ ହେବ ବାପାଙ୍କର, ମୁଁ କେମିତି ଯିବିନି? ତ ମୁଁ ଗଲି। ସେ ମୋତେ କ'ଣ କଲେ କି ପଟିଆରୁ ନେଇକି ଜଙ୍ଗଲ ଭ୍ୟୁରେ ଖାଇବାକୁ ଦେଲେ। ହେଲା, ଖାଇବାକୁ ଦେଲେ, ଖାଇକି ସେ ପ୍ଲାନ୍ କଲେ କି ସେ ନେଇକି ମୋତେ rehab centre, Bharatpur rehab centre, ସେଇଟା ଡେ କେୟାର, ତା ତଳେ ହେଉଛି ତାର ପ୍ଲେ ସ୍କୁଲ ଖୋଲିଛି, ଉପରେ ହେଉଛି ରିହାବ ସେଣ୍ଟର ସେ କରୁଛି। ଆଉ ରିହାବ ସେଣ୍ଟରର ଓନର ନାଁ ହେଉଛି ମନୋରମା ମିଶ୍ର, ଆଉ ତା ହଜବେଣ୍ଡ ନାଁ ହେଉଛି କ'ଣ ତାଙ୍କ ହଜବେଣ୍ଡ ନାଁ କି ଗୋଟେ ମିଶ୍ର।
ହଉ, ସେଠିକି କ'ଣ ପାଇଁ ନେଲେ?
ସେଇଠିକି ମୋତେ ନେଲେ ସେ ପିଲାଠୁ ମୁଁ ପୁରା ଅଲଗା ହେଇଯିବି।
ମାନେ ରିହାବିଲିଟ ସେଣ୍ଟର ଆପଣ କ'ଣ ନିଶା ନେଉଥିଲେ?
ମୁଁ ନିଶା ନେଉନଥିଲି, ମୁଁ ସେ ପିଲାକୁ ଭଲ ପାଉଥିଲି। ତ ସେଇଠୁ ତାଙ୍କ ପାଖକୁ ଗଲେ ଭାରି 3 ମାସ, ମତଲବ ମୁଁ ଅକ୍ଟୋବର
ରିହାବିଲିଟି ସେଣ୍ଟରରେ ତାମାନେ ଭଲ ପାଇବା ନିଶାର ବି ନିବାରଣ ଅଛି?
ସେ ତ ସେଇଥିପାଇଁ ମୋ ଫ୍ୟାମିଲି ପଇସା ଦେଇକି ମୋତେ 3 ମାସ ହେଲା ସେ ରଖିଥିଲେ। ଆଉ ମୋତେ ଏତେ ଟର୍ଚର କରୁଥିଲା ସେ ଲୋକ, ତାଙ୍କ ନାଁଟା ମୁଁ
କି ପ୍ରକାର ଟର୍ଚର?
ସେକ୍ସୁଆଲି ହାରାସମେଣ୍ଟ ବି କରୁଥିଲେ, ମାନେ ନିଶା ଦେଇକି ମୋତେ ମୋ ମତଲବ ବ୍ୟାଡ୍ ଟଚ୍ କରୁଥିଲା।
ଜବରଦସ୍ତି?
ହଁ, ଜବରଦସ୍ତି। ଆଉ ମୁଁ ଯଦି ତାଙ୍କୁ କମ୍ପ୍ଲେନ୍ କରୁଥିଲି, ମୋତେ ସେ କହୁଥିଲେ କି ଆମ ପାଖେ ଲାଇସେନ୍ସ ଅଛି, ତମେ ଆମର କିଛି କରିପାରିବନି। ଆଉ ବିଜେପିର ପ୍ରଣବ ମିଶ୍ର, ତାଙ୍କ ନାଁ ପ୍ରଣବ ମିଶ୍ର, ସେ ମୋତେ କହିଲେ ବିଜେପିର ମୋର ହାତ ଅଛି, ଯଦି ତୁ କିଛି ମୋତେ କହିବୁ ତାହେଲେ ମୁଁ ସେ ପିଲାକୁ ଆରେଷ୍ଟ କରେଇଦେବି।
କୋଉ ପିଲା? ଯାହାକୁ ଭଲ ପାଉଥିଲେ?
ମୁଁ ଯାହାକୁ ଭଲ ପାଉଥିଲି।
ଆଚ୍ଛା, ଆପଣଙ୍କ ଘର ଲୋକକୁ କେବେ କିଛି କହିନାହାନ୍ତି?
ମୁଁ ଘର ଲୋକଙ୍କୁ କହିଥିଲି କି ମୁଁ ଭଲ ପାଉଛି ତାଙ୍କୁ, ମୁଁ ବାହା ହେବାକୁ ଚାହୁଁଛି। ତ ମୋ ଘର ଲୋକ କହିଲେ କି କାଷ୍ଟ ପ୍ରୋବ୍ଲେମ୍ କଲେ କି ସେ ଖଣ୍ଡାୟତ, ଆମେ ବ୍ରାହ୍ମଣ, ଆମ ସମାଜ କ'ଣ କହିବ, ଲୁଚି ବାହା ହେଇଥାନ୍ତେ। ଫ୍ୟାମିଲିକୁ କହିଲି। ତ ସେଇ ମୋମେଣ୍ଟ ମାନେ 3 ମାସର ଗ୍ୟାପ୍ ଭିତରେ, 3 ମାସ ମତଲବ ଅକ୍ଟୋବର 3ରେ ମୋତେ ରିହାବରେ ଛାଡ଼ିଲେ। ତ ମୋ ସାଙ୍ଗରେ ଏତେ ଟର୍ଚର, ମୋ ଫ୍ୟାମିଲି ବି ଟର୍ଚର କରୁଥିଲା, ଇଏ ବି ରିହାବ ସେଣ୍ଟର ଟର୍ଚର କଲା। ତ ମୁଁ ଯିବି କୁଆଡ଼େ ଏବେ? ମୋ ଫ୍ୟାମିଲି ତ ମୋ ସାଙ୍ଗେ।
ରିହାବିଲିଟି ସେଣ୍ଟରରେ
3 ମାସ, ଅକ୍ଟୋବର 3ରେ ରହିଲି, ମୁଁ ଗଲି ସେଇଠିକି। ତାପରେ ଅକ୍ଟୋବର 3ରୁ ମୁଁ କାଲି ହିଁ ସେଇଠୁ ପଳେଇ ଆସିଲି।
କେମିତି କ'ଣ ଆସିଲେ?
ମୁଁ ଜଙ୍ଗଲ ପଟେ ମୁଁ ଦେଖିଲି କେହି ନାହାନ୍ତି, ଆଉ ମୁଁ କ'ଣ କଲି କି ଗେଟ୍ ଖୋଲିକି ନିଜେ ଜଙ୍ଗଲ ପଟେ ଆସିଲି। ଆଉ ମୋର ଜଙ୍ଗଲ ପଟେ ଆସିଛି ବୋଲି ବି ପ୍ରୁଫ୍ ଅଛି। ଦେଖନ୍ତୁ, ହାତ ଫାତ ସବୁ ଖଣ୍ଡିଆ ହେଇଯାଇଛି। ମୁଁ ଜଙ୍ଗଲ ପଟେ ହିଁ ଆସିଲି।
ଆଚ୍ଛା, କେହି ଦେଖିନାହାନ୍ତି?
ସେମାନେ ମୋତେ ବାନ୍ଧିକି ଦେଖନ୍ତୁ ବାଡ଼ଉଥିଲେ। ମୋ ହାତ ଦେଖନ୍ତୁ ଫୋଟକା ହେଇକି, ଏପଟେ ଦେଖନ୍ତୁ ଫୋଟକା ହେଇକି ଏମିତି ହେଇଛି। ମାନେ ବାନ୍ଧିକି ନିଶା ଦେଇ ଦେଉଥିଲେ ମୋତେ, ଖାଇବା ସବୁବେଳେ ନିଦ ଟାବଲେଟ୍ ଦେଉଥିଲେ, ଇଞ୍ଜେକ୍ସନ୍ ଦେଉଥିଲେ। ଆଉ ସେ ପ୍ରଣବ ମିଶ୍ର ଯିଏ, ଯେଉଁଠି କ୍ୟାମେରା ନାହିଁ ସେ ମୋତେ ସେଇଠି ମାନେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା।
ମାନେ କ'ଣ ଡାକିକି?
ମୁଁ ତ ନିଶା ମୋତେ ଦେଇ ଦେଉଥିଲେ ନା, ମୁଁ ଜାଣିପାରୁନଥିଲି ମୋ ସହିତ କ'ଣ ହେଉଛି କ'ଣ ନାହିଁ, ମୁଁ ଜାଣିପାରୁନଥିଲି। ତ ସିଏ ମୋତେ ବହୁତ ବ୍ୟାଡ୍ ଟଚ୍ କରୁଥିଲା। ମୁଁ ଜାଣୁଥିଲି କି କ'ଣ ହେଉଛି, ବଟ୍ ମୁଁ କିଛି କରିପାରୁନଥିଲି। ଏମିତି ନିଶା ଦେଉଥିଲେ କି ଆଖି ବି ଖୋଲୁନଥିଲା।
ସବୁଦିନ ସେଇ?
ଆଉ ସେ ପ୍ରଣବ ମିଶ୍ର, ମୁଁ ଗୋଟେ କଥା ପଚାରୁଛି, ରିହାବ ସେଣ୍ଟର ଯେଉଁମାନେ କରୁଛନ୍ତି, ସେ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ତାଙ୍କୁ ତ ସେଇଟା ଛାଡ଼ନ୍ତି ନା, କି କାହା ଦେହ ଖରାପ ଥିଲେ ନିଜେ ଛାଡ଼ନ୍ତି। ପ୍ରଣବ ମିଶ୍ର ତ ନିଜେ ଡ୍ରିଙ୍କସ୍ କରୁଛି। ମୁଁ ପ୍ରୁଫ୍ ଦେବା ପାଇଁ ବି ରାଜି ଅଛି। କହିବେ ଯଦି ତାଙ୍କ ସଂସ୍ଥାକୁ ଗଲେ ଆପଣ ଜାଣିପାରିବେ। ତାଙ୍କର ଯାହାକୁ ବି ପଚାରିବେ, ତାଙ୍କ ୱାର୍କରମାନଙ୍କ ସହିତ ବି ସେ ଖରାପ ବିହେଭ୍ କରନ୍ତି, ପଇସା ଦିଅନ୍ତିନି, ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ସେ ନିଜେ ଗୋଟେ ବହୁତ ଡ୍ରିଙ୍କ କରନ୍ତି, ଗଞ୍ଜେଇ ଖାଆନ୍ତି, ବିଡ଼ି ଟାଣନ୍ତି। ସେ ନିଜେ କେମିତି କରୁଛନ୍ତି ରିହାବ ସେଣ୍ଟର ଖୋଲିକି ତାଙ୍କୁ?
ସେଣ୍ଟରରେ କେତେ ଜଣ ଝିଅ, କେତେ ଜଣ ପୁଅ ଅଛନ୍ତି?
ଏବେ 2 ଜଣ ମତଲବ ଏଜେଡ଼ ପର୍ସନ୍ ଅଛନ୍ତି ଆଉ 2 ଜଣ ଝିଅ ଅଛନ୍ତି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି।
ଝିଅ 2 ଜଣ କ'ଣ କେତେ ଏଜ୍ର ହେବେ?
ଜଣେ 41, ଜଣେ 36।
ଆଚ୍ଛା।
ସିଏ ନାଇଁ, ସେମାନେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିଛନ୍ତି।
ସେମାନେ କ'ଣ ସେଠି କାମ କରନ୍ତି?
ଆଉ
ସେଠି କାମ କରିବା ବାଲା ରିହାବିଲିଟ ସେଣ୍ଟରରେ କେତେ ଜଣ?
4 ଜଣ ଅଛନ୍ତି।
Male, female?
Mail କେହି ନାହାନ୍ତି।
ସବୁ ଫିମେଲ୍?
ହଁ।
ସେମାନଙ୍କ ସହିତ ବି ୟାଙ୍କର ସମ୍ପର୍କ ଅଛି?
ମୁଁ ସେଇଟା ଜାଣିନି ସାର୍।
କେବେ ଦେଖିନାହାନ୍ତି?
ନା, ମୁଁ ଦେଖିନି।
କିନ୍ତୁ ଆପଣଙ୍କ ସହିତ ମିସବିହେଭ୍ କରନ୍ତି?
ମିସବିହେଭ୍ କରନ୍ତି। ଆଉ ମୋର ଏମିତିକି ମୁଁ ନିଶା ଟାଇମ୍ରେ ଥିଲାବେଳେ ମୁଁ ମାନେ ମାଇଣ୍ଡକୁ ଏତେ ନିଶା ଥିଲାବେଳେ କିଛି ଜାଣିପାରିବ ନା, ସେ ଖରାପ ଭିଡ଼ିଓ ବି ମୋ ଫ୍ୟାମିଲିକୁ ସେ ପଠେଇଛନ୍ତି ଆଉ ସେ ଖରାପ ଭିଡ଼ିଓ ବି ବନାନ୍ତି ମୋର।
ମାନେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିକି?
ନାଇଁ, ସମ୍ପର୍କ ସ୍ଥାପନ କରିକି ନାହିଁ, ମତଲବ ନେକେଡ୍ ଭିଡ଼ିଓ କରିକି ରଖନ୍ତି।
ଆପଣଙ୍କର ନେକେଡ୍ ଭିଡ଼ିଓ
ସେ ମୋତେ କହନ୍ତି, ଦେଖ ତୋର ସବୁ ଭିଡ଼ିଓ ମୁଁ କରିଛି।
ଆପଣ ଦେଖେଇଛନ୍ତି?
ହଁ, ମୋତେ ସେ ଦେଖେଇଛନ୍ତି।
ଦେଖିକି କ'ଣ କହନ୍ତି? ବ୍ଲାକମେଲିଂ କରନ୍ତି?
ବ୍ଲାକମେଲିଂ କରନ୍ତିନି, କହନ୍ତି କି ତୁ 6 ମାସ ଆହୁରି ରହିବୁ। ମୋତେ ଏହା ବି କହନ୍ତି କି ଫିଜିକାଲି ଦରକାର, ୟା ଫିଜିକାଲି ତୋ ସାଙ୍ଗେ ହେବି, ପ୍ରାକ୍ଟିକାଲି ହେବି ୟା ଥିଓରି କରିବି। ଅନର ଡ୍ରିଙ୍କସ୍ କରୁଛନ୍ତି, ଆଉ ସେ ତ ଫୁଟେଜ୍ ପାଇପାରିବେ ନା। ରିହାବ ସେଣ୍ଟର ଅନର ଯଦି ଡ୍ରିଙ୍କସ୍ କରୁଛି, ସେ ଅନ୍ୟମାନଙ୍କୁ କ'ଣ ଠିକ୍ କରିବ?
ସେଠି ସିସି କ୍ୟାମେରା ଲାଗିଛି?
ହଁ, ଲାଗିଛି।
ସବୁବେଳେ ସିସି କ୍ୟାମେରା ଲାଗିଛି?
ହଁ, ଲାଗିଛି। ବେଡ଼ରୁମ୍ରେ ବି ସିସି କ୍ୟାମେରା ଲାଗିଛି। ଆମେ ଡ୍ରେସ୍ ଚେଞ୍ଜ କଲେ ବି ସେମାନେ ଦେଖିପାରନ୍ତି। ସେ ପ୍ଲେ ସ୍କୁଲ ହିସାବରେ ତଳେ ପ୍ଲେ ସ୍କୁଲ ଅଛି, day care rehab centre wealth and କ'ଣ ଏମିତି ବିଲ୍ରେ ମୁଁ ଦେଖିଥିଲି ରିହାବ ସେଣ୍ଟର ଅଛି।
ନା କିଛି ଉଲ୍ଲେଖ ବିଲ୍ ଅଛି ଆପଣଙ୍କ ପାଖରେ?
ବିଲ୍ ମୋ ପାଖରେ ନାହିଁ, ପ୍ଲଟ୍ ନମ୍ବର ମନେ ଅଛି, 489 GA colony, Bharatpur. Police ପଇସା ଖାଉଥିବ।
ପଇସା ଖାଇଲେ ବି
ପୋଲିସଙ୍କର ତ କାମ ହିଁ ସେୟା ନା, ପଇସା ଖାଇବାଟା ଆଉ ଚୁପ୍ ରହିବାଟା।
ଦିଆହେଉଛି କି ପୋଲିସ?
ଭରତପୁର ଥାନା କଥା ତ ମୁଁ ଏବେ ଗୋଟେ କେସ୍ ହେଇଥିଲା ନା ଭରତପୁର ଥାନାରେ, ରିସେଣ୍ଟ ଗୋଟେ କେସ୍ ହେଇଥିଲା, କ'ଣ ହେଲା? ମୁଁ ସେଥିପାଇଁ ଭାବିଲି କି ମିଡ଼ିଆ ପାଖକୁ ଗଲେ ହିଁ କିଛି ହେଇପାରିବ।
କ'ଣ ରିହାବିଲି
ମୁଁ କହିପାରିବିନି ସାର୍, ସେ ଭିତରେ ତାଙ୍କ ହିସାବରେ।
ତାଙ୍କର କ'ଣ ପଲିଟିକାଲ ଲିଙ୍କ?
ହଁ, ପଲିଟିକାଲ ଲିଙ୍କ ନଥିଲେ ସେ କାହିଁ କହନ୍ତି ବିଜେପି, ମୋର ବିଜେପିର ହ୍ୟାଣ୍ଡ ଅଛି, ତୁ ଯଦି ଏମିତି ହବୁ ତାହେଲେ ସେ ପିଲାକୁ ମୁଁ ଫସେଇଦେବି, ଇଏ କରିବି, କାହିଁ କହନ୍ତି ତାହେଲେ?
କିଏ କହନ୍ତି? ଧମକି ଦିଅନ୍ତି?
ଧମକି ଦିଅନ୍ତି ମୋତେ। କହନ୍ତି ଏଗ୍ରିମେଣ୍ଟ ପେପର ସାଇନ୍ ନ କଲେ ଆମେ ତୋତେ ଛାଡ଼ିବୁନି।
କୋଉଠି, ସେଣ୍ଟରରେ?
ହଁ, ସେଣ୍ଟର ମୋତେ ଛାଡ଼ିବେନି। ତ ମୁଁ ସୁଯୋଗ ପାଇକି ମୁଁ ବାହାରିଗଲି ସେଠୁ। ମୁଁ ତ ଆପଣମାନଙ୍କ ପାଖକୁ ଆସିଛି ନା ସାହାରା ପାଇଁ, ସେଇଥିପାଇଁ ତ ଆସିଲି ମିଡ଼ିଆକୁ। ପୋଲିସ ପାଖକୁ ଗଲେ ସେ କେତେ କ'ଣ କରିବ? ମୋତେ ତ ଭରତପୁର ପୋଲିସ ଥାନା ଉପରେ ଭରସା ନାହିଁ ବୋଲି ତ ମୁଁ ମିଡ଼ିଆକୁ ଆସିଲି।
ଆପଣ ସିଧା କମିଶନରଙ୍କୁ ଭେଟୁନାହାନ୍ତି, ଡିଜିଙ୍କୁ ଭେଟୁନାହାନ୍ତି?
ମୁଁ ଏକୁଟିଆ କୁଆଡ଼େ କୁଆଡ଼େ ଯିବି? ଆପଣ ଇଏରେ ଯିବି ବୋଲି ଭାବୁଛି, ସେଥିପାଇଁ ଆସିଲି ଏଠି। 6 ମାସ ମୋତେ କହିଲେ, 6 ମାସ ତୁମେ ଏଠି ରହିବ, 6 ମାସ ପରେ ଯାଅ। ଆଉ ମୋତେ ବି ମୋ ବାପା ମା, ବାପା ତ ଏଥିରେ ଇନଭଲ୍ଭ ନାହାନ୍ତି, ମୋ ମା ମୋତେ ଫୋନ୍ କରିକି କହିଲେ କି ତୁ ଏଗ୍ରିମେଣ୍ଟ ସବୁ ଥାନାରେ ଏଗ୍ରିମେଣ୍ଟ କରିବୁ ଆଉ ଏଗ୍ରିମେଣ୍ଟ ପେପରରେ ବି ସାଇନ୍ କରିବୁ। ଯଦି ସାଇନ୍ କରିବୁ ତାହେଲେ ମୁଁ ତୋତେ ରିହାବରୁ ଆଣିବି, ସେ ପିଲା ପାଖକୁ ନ ଯିବା ପାଇଁ।
କୋଉ ଜିନିଷର ଏଗ୍ରିମେଣ୍ଟ?
ମୁଁ ସେ ପିଲା ପାଖକୁ ନ ଯିବା ପାଇଁ।
ଯେ ବର୍ତ୍ତମାନ ଏ ଭିଡ଼ିଓ ଦେଖିଲା ପରେ ବି ତମ ଆପଣଙ୍କ ମା ଚାହୁଁନାହାନ୍ତି ନେବାକୁ ଝିଅକୁ?
ମୋ ମା ତ ଚାହୁଁଛି ମୁଁ ମରିଯାଏ, ଆଟଲିଷ୍ଟ ତାଙ୍କ ଇଜ୍ଜତ ନ ଯାଉ। ସେ ପିଲାକୁ ବାହା ହେଇ ପଡ଼ିଲେ ତାଙ୍କ ଇଜ୍ଜତ ପଳେଇବ।
ବାହା ହେବାଠୁ କ'ଣ ବେଶୀ କଷ୍ଟ ନୁହେଁ କି ଯୋଉ ଜାଗାକୁ ଛାଡ଼ିଛନ୍ତି ଜଣେ ତାଙ୍କ ଝିଅର ଦିନ ଦହାଡ଼ି ଇଜ୍ଜତ ନେଉଛି?
ମୁଁ ତାଙ୍କୁ ଯେଉଁଦିନ ବାହାରିକି ଆସିଲି ତାଙ୍କୁ ଫୋନ୍ କଲି କି ମମି, ମୋ ସହିତ ଏମିତି ବହୁତ ଗଲତ ହେଉଥିଲା, ଇଏ ହେଉଥିଲା ନା ତୁ। ସେ ମୋତେ କହିଲେ କି ଡାଡ଼ି ରାଣ ଖାଇକି କହୁଛି ତୋତେ ଆଉ ମୁଁ ରିହାବରେ ଛାଡ଼ିବିନି, ତୁ ଆସେ ମୋ ପାଖକୁ। କେଉଁ ଭରସାରେ ଯିବି? ଯଦି ଥରେ କହିଲେ ବାପାର ଦେହ ଖରାପ ଛାଡ଼ି ମାନେ ମୋତେ ରିହାବରେ ଛାଡ଼ିଦେଲେ, ଆଉ ଥରେ ରିହାବରେ ଛାଡ଼ିବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମୁଁ କେଉଁ ଭରସାରେ ତାଙ୍କ ପାଖକୁ ଯିବି? ଆଉ ମୋତେ ତ ମୁଁ ମାଇନର, ମତଲବ ମୋତେ ତ ଏଜ୍ ହେଲାଣି ନା, ମୋ ଇଚ୍ଛା ଅନୁସାରେ ମୁଁ କିଛି କାମ କରିପାରିବିନି? ମୁଁ କାହାକୁ ଭଲ ପାଇବି, କୁଆଡ଼େ ଯିବି, ମୋ ଇଚ୍ଛାରେ କିଛି କରିପାରିବିନି? ତାଙ୍କ ଇଚ୍ଛାରେ ମୁଁ କରିବି ନା?
କିଏ
ଯାଇନି ଭରତପୁର ଥାନାକୁ। ମୁଁ ସେଇଠି ଭରତପୁର ଥାନାର ମୁଁ ମତଲବ ସେ ଜାଗା ଜାଣିନି।
ଭରସା ପାଉନି? ଜାଗା ଜାଣିନାହାନ୍ତି ନା ଭରସା ପାଉନି?
ପୋଲିସ ଉପରେ ମୋର ଭରସା ନାହିଁ ଆକ୍ଚୁଆଲି। ପୋଲିସ ବାଲା ତ ପଇସା ଖାଇକି ବି ଇଏ କରିଦେଉଛନ୍ତି ନା। ରିହାବ ବାଲା ତାକୁ ପଇସା ଦେଇଦେବେ, ମୋ ଏଗେନଷ୍ଟ ସେ ପଳେଇବେ। ମୋର ତ ଏବେ ମୋ ପାଖରେ ତ କିଛି ଚାରା ନାହିଁ ନା, ଏବେ କେହି ନାହାନ୍ତି ବୋଲି ମୁଁ ମିଡ଼ିଆ ପାଖକୁ ଆସିଲି।
ବର୍ତ୍ତମାନ କ'ଣ କରିବେ ତାହେଲେ?
ମୁଁ ଚାହୁଁଛି ସେ ପ୍ରଣବ ମିଶ୍ର ଆଉ ମନୋରମା ମିଶ୍ର ଆରେଷ୍ଟ ହୁଅନ୍ତୁ। ସେ ଯେଉଁ ରିହାବ ଖୋଲିକି ଏସବୁ ଧନ୍ଦା କରୁଛନ୍ତି, ସେ ଆରେଷ୍ଟ ହୁଅନ୍ତୁ। ସେ ମୋ ସହିତ କ'ଣ ପାଇଁ ଏସବୁ କଲେ? ମୁଁ କ'ଣ କରିଥିଲି ତାଙ୍କର? ପଇସା ଲୋଭରେ ମୋ ସହିତ କଲେ। ଆଉ ସେ ବୁଢ଼ା ସବୁବେଳେ ମଦ ପିଇକି ଏମିତି ସବୁଦିନ ମଦ ପିଅନ୍ତି। ଆପଣ ଚାହିଁଲେ ବି ସେ ଯାଇପାରନ୍ତି ରିହାବ ସେଣ୍ଟରକୁ। ମୋର କ'ଣ ଭୁଲ ଥାଏ? ମୋ ହାତ ବାନ୍ଧିକି ଫୋଟକା କରିବା ମୋର ତ ମୋ ଦାଗ ରହିଗଲା ନା, ମୋତେ ଜୀବନ ସାରା ପାଇଁ ଗୋଟେ ଦାଗ ରହିଗଲା।
ଆପଣ ସତରେ ନିଶା କରୁନଥିଲେ?
ନା, ମୁଁ କରିନି କେବେ ବି।
ନିଶା ନ କଲେ କାହିଁକି ବାନ୍ଧିକି ଆପଣଙ୍କୁ ଇଏ କରିବେ?
ସେମାନେ ନିଶା ଦଉଥିଲେ, ମୋତେ ନିଦ ବଟିକା ଦଉଥିଲେ। ମୁଁ ସେଇଠି ଚିଲଉଥିଲି କି ମୁଁ ଯିବି ଭାରି, ମୁଁ ରହିବିନି, ମୋର କିଛି ଭୁଲ ନାହିଁ, ମୁଁ ଖାଲି ଜଣଙ୍କୁ ଭଲ ପାଉଥିଲି। ଭଲ ପାଇବା ବି ଭୁଲ କି? ମୁଁ ପରେ ଶୁଣିଲି କି ପ୍ରଣବ ମିଶ୍ର ବି ତା ୱାଇଫକୁ ଉଠେଇକି ଆଣିଥିଲା, ଭଲ ପାଇକି ବାହା ହେଇଥିଲା। ଆଉ ମୁଁ ଭଲ ପାଇଲି ଯେ ମୋର ଭୁଲ ହେଇଗଲା।
ନିଶା ନିବାରଣ କେନ୍ଦ୍ରକୁ ଛଡ଼ାଯାଏ ନିଶା ଛାଡ଼ିବା ପାଇଁ। ଆପଣ ମଦ, ଗଞ୍ଜେଇ କି ଭାଙ୍ଗ ଖାଉନଥିଲେ?
ନାଇଁ।
ପ୍ରେମ ନିଶାରେ ପଡ଼ିଥିଲେ। ଆପଣଙ୍କ ମା ପ୍ରେମ ନିଶା ଛଡ଼େଇବାକୁ ସେ ଜାଗା ଛାଡ଼ିଥିଲେ?
ହଁ, ଛାଡ଼ିଥିଲେ। ମୁଁ ସେ ପିଲାଠୁ ଅଲଗା ହେଇଯାଏ, ସେ ପିଲା ସହିତ କିଛି କଣ୍ଟାକ୍ଟ ନ ହଉ କି ମୋର କିଛି ମତଲବ ସେ ପିଲା ସହିତ କଣ୍ଟାକ୍ଟ ରହିବନି।
ସେ ବି ତ ଭାବୁଥିବେ ନା କି ମୁଁ ତାଙ୍କଠୁ ଅଲଗା ହେଇଛି, ଚିଟ୍ କରୁଥିବି କି ଘରେ ପଳେଇଛି, ସେ ସେୟା ଭାବିଥିବେ।
ତାମାନେ ସେଇ
ତ ସେ ଥୋଡ଼ା ଜାଣିଛନ୍ତି ମୁଁ ରିହାବରେ ପଡ଼ିଛି ବୋଲି।
ରିହାବରେ କ'ଣ ଏଇ ନିଶା ଛଡ଼ାଯାଏ?
ସେଟା ତ ମୁଁ ସାର୍ ଜାଣିନି।
ଆପଣ ତ କ'ଣ ଏମିତି ଅଘଟଣ ଘଟିଲା ଯେ ଆପଣ ଏତେ ରାଗି ଯାଇଛନ୍ତି ରିହାବ ସେଣ୍ଟର ଉପରେ?
ରିହାବରେ ମୁଁ ସାର୍ କହିଲି ନା କି ମୋତେ ଏମିତି ମିଛ କହିକି ସେଇଠି ଛଡ଼ା ହେଲା। ମୋତେ ସେ ମ୍ୟାଡ଼ାମ୍ ବି ବହୁତ ବାଡ଼ାନ୍ତି, ସାର୍ ବି ବହୁତ ବାଡ଼ାନ୍ତି। ଗୋଟେ ଏମିତି ବାଡ଼ା ବାଡ଼ି କଲେ, ନିଶା ଦେଲେ କ'ଣ ହେବ?
କୋଉ କୋଉ କଥାକୁ ନେଇକି ବାଡ଼ାନ୍ତି? କେମିତି କ'ଣ ଏମିତି କଥା ହୁଏ ଯୋଉଥିପାଇଁ କି ସେ ବାଡ଼ିଆକୁ ଆସନ୍ତି?
ଯୋଉଥିପାଇଁ ବାଡ଼ା
ନିଶା ହେଇସାରିଲା ପରେ ମୁଣ୍ଡ ମୋତେ ଏତେ ନିଶା ଦିଅନ୍ତି, ମୁଣ୍ଡ କିଛି କାମ କରେନି, ମାନେ ଆଖି ବି ଫିଟି ପାରେନି, ଖାଇ ବି ପାରେନି। ସେ ମୋତେ ବାଡ଼ାନ୍ତି ସେଠି। ତାଙ୍କର ମୋଟିଭ୍ ଥିଲା କି ମୁଁ କେମିତି ସେ ପିଲା
ତାହେଲେ ନିଶା ଭିତରେ ଆପଣ ଜାଣନ୍ତି କେମିତି ଆପଣଙ୍କୁ ମାଡ଼ ହେଇଛି କି କ'ଣ ହେଇଛି? ଆପଣ ତ
ଦାଗ ଥାଏ ନା,
ଆପଣ ପଛରେ ଖାଲି।
ନିଶା ଦିଅନ୍ତି କି ମୁଁ କିଛି କରିପାରେନି, କିନ୍ତୁ ଜାଣିପାରେ ତ କିଏ କ'ଣ କରୁଛି।
କୋଉଥିରେ ବାନ୍ଧନ୍ତି ଆପଣ? ଆପଣ ଦାଗ ହେଇଛି ଯୋଉ କହୁଛନ୍ତି, କୋଉଥିରେ ବାନ୍ଧିକି ରଖନ୍ତି?
ସେ ମତଲବ ଲୁଗା, କଟନ ଲୁଗା ଏଇଥିରେ ବାନ୍ଧନ୍ତି। ଆପଣ ଦେଖୁନାହାନ୍ତି ଫୋଟକା ହେଇଛି। ୟା ପୂର୍ବ ଭିଡ଼ିଓ ଆପଣଙ୍କୁ ଦେଖେଇବେ, ହାତରେ କିଛି ନଥିଲା। ଏ 3 ମାସ ହେଲାଣି, ଏରା କେମିତି ଆସିଲା? ଗୋଡ଼ରେ ବି ହେଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଆପଣଙ୍କର କ'ଣ ଜିନିଷପତ୍ର ସେଠି ଥିଲା, ତାକୁ ସବୁ ନେଇକି ଆସିଛନ୍ତି ନା?
ନାଇଁ, ମୁଁ କିଛି ନେଇକି ଆସିନି। ସେ ମୁଁ ଗୋଟେ ଆଙ୍ଗୁଠି ମତଲବ ସୁନା ମୁଦି ପିନ୍ଧିଥିଲି ଆଉ ଗୋଟେ ପାଉଁଜି ପିନ୍ଧିଥିଲି, ସେ ସବୁ ସେ ରଖିଦେଇଛି।
ତାହେଲେ କ'ଣ କେମିତି କ'ଣ ଆସିଲେ ଆପଣ ଆଉ କ'ଣ ଧରିକି ଆସିଛନ୍ତି ସେଠୁ?
କିଛି ଧରିକି ଆସିନି, ଯାହା ପିନ୍ଧିଥିଲି ସେମିତି ଆସିଛି।
ଫୋନ୍ ହରିକା ଆପଣଙ୍କର?
ମୋ ଫୋନ୍ ମୋ ଘର ଲୋକଙ୍କ ପାଖରେ ଅଛି।
କେମିତି କ'ଣ ତାହେଲେ ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି, ଯୋଗାଯୋଗ କରନ୍ତି?
ମୁଁ କାଲି ଆକ୍ଚୁଆଲି ଫୋନ୍ କରିଥିଲି, ସେ ପବ୍ଲିକରୁ ଜଣଙ୍କ ନମ୍ବରରେ କଲ୍ କରିକି କଥା ହେଇଥିଲି। ମୁଁ ଏବେ ଚାହୁଁଛି କି ମୋର ଯଦି ମୋର କିଛି ବି ହେଲା, ମୋ ଫ୍ୟାମିଲି ଆଉ ସେ ରିହାବ, ମୋ ଫ୍ରେଣ୍ଡ ସର୍କଲ୍ ହଉ କି ମୋର କିଛି ବି ହେଲା, ତାହେଲେ ସେ ରିହାବ ସେଣ୍ଟର ଆଉ ମୋ ଫ୍ୟାମିଲି ଦାୟୀ ହେବେ।
ଆପଣ ଯେତେ ନିଶା ଦିଆଯାଉଥିଲା,
ଆଚ୍ଛା, ଗୋଟେ କଥା, ଆପଣ ଭଲ ପାଇକି ରିହାବିଲିଟି ସେଣ୍ଟର ପର୍ଯ୍ୟନ୍ତ ଗଲେ, ସେକ୍ସୁଆଲି ହାରାସମେଣ୍ଟ ବି ହେଲେ। ପ୍ରଥମେ ବାହାରିଲା ପରେ ଆପଣଙ୍କ ବୟଫ୍ରେଣ୍ଡକୁ ଆପଣ ଫୋନ୍ କରିଛନ୍ତି ନା କରିନାହାନ୍ତି? ଯାହାକୁ ଭଲ ପାଇକି ଯାହାଙ୍କ ପାଇଁ ହେଇଥିଲା ତାଙ୍କୁ ଫୋନ୍ କରିଛନ୍ତି ନା କରିନାହାନ୍ତି?
ହଁ, ମୁଁ ତାଙ୍କୁ କରିଛି।
କଲ୍ କଲେ?
ହଁ।
ସେ ଦେଖା ହେଲେ ଆସିକି?
ହଁ, ଦେଖା ହେଲେ।
ତାହେଲେ ନେଲେନି କାହିଁକି? ଲାଷ୍ଟ 24 ଘଣ୍ଟା ହେଲାଣି ଆପଣ ବୁଲୁଛନ୍ତି, ତାହେଲେ ଆପଣଙ୍କୁ କାହିଁକି ନେଲେନି?
ମୋ ସହିତ ଯେଉଁ ପ୍ରୋବ୍ଲେମ୍ ଏଇଟା ଘଟିଛି, ସେଟାକୁ ମୁଁ ଫେସ୍ ମିଡ଼ିଆ ଆଗରେ କହିବିନି।
ମନା କରୁନି।
ହଁ।
ସେ କଥା ମିଡ଼ିଆ ଆଗରେ କହିବେ।
ହଁ।
କିନ୍ତୁ ସେ ପୁଅଟି ଆପଣଙ୍କୁ ଆପଣେଇଲେ ନା ନାଇଁ ଆପଣେଇଲେନି?
ଆପଣେଇଲେ।
ଆଁ?
ଆପଣେଇଲେ, ଅଛନ୍ତି ମୋ ସାଙ୍ଗରେ ସେ।
ଆପଣଙ୍କୁ ଆପଣେଇଲେ?
ହଁ।
ସେ ଆପଣଙ୍କ ସହିତ ଅଛନ୍ତି?
ହଁ।
କ'ଣ କହିଲେ? ସେ ସବୁବେଳେ ଆପଣଙ୍କ ସାଥ ରହିବେ ନା କ'ଣ?
ହଁ, ସେ ରହିବେ।
ରାଜି ଅଛନ୍ତି?
ହଁ।
ଆପଣଙ୍କର ଟୋଟାଲ ସେଠି ଯାହା ହେଇଛି ରିହାବିଲିଟି ସେଣ୍ଟର, ଆପଣଙ୍କ ସେକ୍ସୁଆଲ ହାରାସମେଣ୍ଟକୁ ଲଗେଇକି ବିଭିନ୍ନ ପ୍ରକାର, ସେ ସବୁ କଥା ଆପଣ କହିଲେ?
ହୁଁ। ହଁ, କହିଛି।
ତାହେଲେ ଏବେ ଆପଣ ତାଙ୍କ ସହିତ ରହିବେ?
ହଁ।
ଆପଣ ଖୁସି ଅଛନ୍ତି ତାଙ୍କ ସହିତ ରହିକି?
ବହୁତ।
ତାହେଲେ
ମିଡ଼ିଆକୁ ଆସିଛି, ସବୁ ଭାବି ଚିନ୍ତିକି ଆସିଥିବି ନା କି ସବୁ ଯାହା ବି ମୋ ସହିତ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯାହା ବି ଘଟିଛି, ତ କିଛି ଭାବିକି ଆସିଥିବି ନା କି ମିଡ଼ିଆକୁ ଗଲେ ସବୁ ଲୋକ ଜାଣିବେ କି ସେ ରିହାବ ସେଣ୍ଟରରେ କ'ଣ ହେଉଛି, ଆଉ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କ ବାପା ମା' ବି ତ ଜାଣିବେ ନା, ଗୋଟେ ଝିଅ ସହିତ ଯଦି ଏମିତି ହେଇଛି ତ ଆମ ଝିଅମାନଙ୍କ ସହିତ ବି ସେୟା ହେଇଥିବ ନା।
ଆପଣ ସତ କହୁଛନ୍ତି ବୋଲି ଆମେ କେମିତି ଜାଣିବୁ? କାହିଁକିନା ଅନେକ ଝିଅ ଅଛନ୍ତି, ଅନେକ କିଛି ରାଗ ହୁଏତ ଥାଇପାରେ ଆପଣଙ୍କର, ଆପଣଙ୍କ ଘର ଲୋକଙ୍କ ପ୍ରତି ହଉ କିମ୍ବା ସେଇ ରିହାବିଲିଟି ସେଣ୍ଟର ପ୍ରତି ହଉ, ଆପଣଙ୍କୁ ହୁଏତ ରାଗ ଥାଇପାରେ, ଆପଣ ରାଗିକି କହିଥାଇପାରନ୍ତି।
ଆପଣ ଯେଉଁ କଥାଟା କହିଲେ କି ମୁଁ ରାଗିକି କହୁଛି, ମୁଁ ଗୋଟେ କଥା କହୁଛି। ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ଜବ୍ କରୁଥିଲି HDFC ଲାଇଫ୍ରେ, ଆପଣ ଜାଣିଥିବେ ଇନ୍ସୁରାନ୍ସରେ ବହୁତ ମାଇଣ୍ଡ ଦରକାର କାମ କରିବା ପାଇଁ। ତ ମୋର ତ କିଛି ହେଇନଥିଲା ନା, ମୋତେ ରିହାବ ସେଣ୍ଟର ଛାଡ଼ିଲେ କ'ଣ ପାଇଁ? ମୋର କୋଶ୍ଚିନ୍ କି ରିହାବ ସେଣ୍ଟର ଛାଡ଼ିବାର ମୋଟିଭ୍ କ'ଣ ଥିଲା ତାଙ୍କର?
ଆପଣଙ୍କ ଅଫିସ ଖୋଜିଲେନି ଆପଣଙ୍କୁ?
ଅଫିସ୍ କ'ଣ ଖୋଜିବ?
ଆପଣ ତାମାନେ ଚାକିରି ଛାଡ଼ିକି ଆସିଥିବେ।
ନାଇଁ, ମୋ ଚାକିରି ଛାଡ଼ିନି ମୁଁ।
ଯଦି ଚାକିରି ଛାଡ଼ିନାହାନ୍ତି, କୁଆଡ଼େ ଜଣେ ଗଲା, ଅଫିସ ତ ପୁଣି ପୋଲିସ କମ୍ପ୍ଲେନ୍ ଦେଇଥିବ।
ସାର୍, ଆକ୍ଚୁଆଲି ଆମର ଶୁଣନ୍ତୁ, ଅଫିସ୍ କଥା ଯେଉଁ କହୁଛନ୍ତି ଆପଣ, ଇନ୍ସୁରାନ୍ସରେ ଆମର ସବୁବେଳେ ଅଫିସ୍ ଯାଆନ୍ତିନି, ବୁଝିପାରିଲେ? ସେ ଏମିତିକି ଆମେ ବାହାରେ ରହିକି ବି କାମ କରିପାରୁ।
ଓକେ, ତାହେଲେ ଆପଣ ଏଜେଣ୍ଟ ହିସାବରେ କାମ କରୁଥିଲେ।
ବାହାରେ ରହିକି ଆମେ କାମ କରିପାରୁ। ହଁ, ମୁଁ ଆଗରୁ ମ୍ୟାନେଜର ଥିଲି, ଏବେ ଏଜେଣ୍ଟ ଅଛି। ହଁ, ତ ମୋ ଏଜେଣ୍ଟ ହେଲେ ସବୁ ଇଏରେ କାମ କରିପାରିବି। ମୁଁ ଚାହୁଁଛି ମୋ ସହିତ ଯେଉଁ ପ୍ରୋବ୍ଲେମ୍ ଫେସ୍ ହେଇଛି, ସେ ରିହାବ ସେଣ୍ଟରରୁ ହିଁ ହେଇଛି ନା, ତ ମୁଁ ଚାହୁଁଛି ଏବେ ମୋର କିଛି ବି ଯଦି ହେଲା, ସେ ରିହାବ ସେଣ୍ଟର ଦାୟୀ ହେବ ଆଉ ସେ ମୋ ଫ୍ୟାମିଲି ଦାୟୀ ହେବେ।
ଫ୍ୟାମିଲିର କାହାକୁ ଦାୟୀ କରିବେ?
ସନ୍ଧ୍ୟାରାଣୀ ଶତପଥୀ, ମୀନାକ୍ଷୀ ଶତପଥୀ, ଦେବାଶିଷ ଶତପଥୀ।